ସମସ୍ତଙ୍କୁ ଜୁହାର। କୋଶଲ ଟିଭି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଅଞ୍ଚଳର ଜଣେ ନାମୀ କଳାକାରକୁ ଆମେ ଭେଟିଛୁ। ସେ ଏନ୍ତା ଜଣେ ବ୍ୟକ୍ତିତ୍ୱବାନ ଯେ ଦୀର୍ଘ 30-35 ବର୍ଷ ଧରି ନିଜର ନାଟକ କଳା ପ୍ରଦର୍ଶନ, ନାଟକ ଜୀବନର କଳା ପ୍ରଦର୍ଶନ ବିଭିନ୍ନ ମଞ୍ଚରେ କରିଛନ୍। ଆଉ ସେ ଆଜ୍ଞାକୁ ଆଜି ଆମେ ଭେଟୁଛୁଁ। ଆସୁନ୍ ଶୁଣମା ଆଜ୍ଞା ତାଙ୍କର କଳା ଜୀବନରେ କାଣା କାଣା କରିଛନ୍, ଆମେ ତାକୁ ଆମେ ଭେଟମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର।
ଆଜ୍ଞାଙ୍କ ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ହଉଛେ ରେଶମ ଗାଁ, ଭେଡ଼େନ ବ୍ଲକ, ଥାନା ଭେଡ଼େନ।
ଆଜ୍ଞା।
ହେଲେ ମୋର୍ ଗାଁଟା ହଉଛେ ରେଶମ ଗ୍ରାମ ପଞ୍ଚାୟତର। ମୁଇଁ ଗୋଟେ କଳାକାରଟେ। ହେଲେ ମୋର୍ ଗୁରୁ ଭଗବାନ ସାହୁ, ତାଙ୍କଠାନେ ମୁଇଁ ଅଭିନୟ କରି କରି ଏତ୍କି ଦିନ ତକ ଆସିଲିନ। ଗୁରୁ ଆର୍ ନାଇଁନ ବର୍ତ୍ତମାନ, ଇହାନି ଆମେ ଚାଲୁଛି। ହଉ, ଠିକ୍ ଅଛି।
ଆଚ୍ଛା, ଆପଣଙ୍କର କଳା ଜୀବନ କେତେ ବରଷ ହେଲାନ ଆର୍ କେଭୁ ମୂଲ କରିଥିଲେ?
ଆଜ୍ଞା। ମୋରଟା ହେଇଗଲାନ ଆଜ୍ଞା 31-32 ବଛର।
31-32 ବରଷ ହେଲାନ।
ଆଜ୍ଞା।
କେଭୁ ମୂଲ କରିଥିଲେ? କେଡ଼େ ଆପଣ ସେ ସମୟରେ କେତେ ବୟସ ଆପଣଙ୍କ ହେଇଥିଲା?
ମୁଇଁ ବିହା ନାଇଁ ଆଜ୍ଞା।
ଆଚ୍ଛା।
ହଁ।
ଆପଣ କେତେଟା ମଞ୍ଚରେ ଆପଣଙ୍କର ମାନେ କଳା ପ୍ରଦର୍ଶନ କରିସାରିଛନ୍ ଆପଣ?
ମୋରଟା 35-4 ହଜାର ହେବାନ ଆଜ୍ଞା।
ଆଚ୍ଛା।
ଆଜ୍ଞା, ପ୍ରତ୍ୟେକ ନାଟକରେ ଅଭିନୟ ମୁଇଁ କର୍ସି। ମୁଇଁ କମେଡ଼ିଆନ୍ ପାର୍ଟ କର୍ସି।
କମେଡି ପାର୍ଟ କରିଛନ୍ ଆପଣ?
କମେଡ଼ି ପାର୍ଟ କର୍ସି।
ଆଜ୍ଞା। ଆଚ୍ଛା, ସେଇ ସମୟରେ ଆମ ନାଟ୍ୟ ମହର୍ଷି ଭଗବାନ ସାହୁ ଙ୍କର ଗୋଟେ ନାଟକ ବହୁତ ଲୋକପ୍ରିୟ ହୋଇପାରିଥିଲା, ଯେନ୍ଟାକି ଟଣେଇ ଆଉ ବୀର ସୁରେନ୍ଦ୍ର ସାଏ।
ଆଜ୍ଞା। ହଁ। ଟଣେଇ। ସୁରେନ୍ଦ୍ର ସାର୍।
ଆଚ୍ଛା, ବୀର ସୁରେନ୍ଦ୍ର ସାଏରେ ଆପଣ କାଁ ଅଭିନୟ କରୁଥିଲେ?
ଆଜ୍ଞା, ବି ସୁରେନ୍ଦ୍ର ସାର୍ ମୁଇଁ ମୋହନ କରିଥିଲି। ବର୍ତ୍ତମାନ ବି ସୁରେନ୍ଦ୍ର ସାର୍ ଚାଲିଛେ। ମୁଇଁ ମୋହନ ସିଂର ଡାୟଲଗ୍ଟେ ମୁଇଁ ଶୁଣଉଛେ।
ମୋହନ ସିଂର ଆଜ୍ଞା, କହୁନ୍।
ଏଇ ହେଉଛି ଦୟାନିଧି ମେହେର, ଯିଏକି ସୁରେନ୍ଦ୍ର ସାର ଦକ୍ଷିଣ ହାତ କହିଲେ ଚଲିବ। ମାତ୍ର 1000 ଟଙ୍କା ଲୋଭରେ ପଡ଼ି ସୁରେନ୍ଦ୍ର ସାଏ କୋଉ ବାଟେ ଯାଆନ୍ତି, କୋଉ ବାଟେ ଫେରନ୍ତି, ସବୁ କିଛି କହିଗଲା। ଏଥର ଦେଖିବି ସୁରେନ୍ଦ୍ର ସାଏ, ତୁମର କେତେ ବୁଦ୍ଧି, କେତେ ଚାଲାକି। ସମସ୍ତ ଗୁପ୍ତ ପଥ ଖୋଲା ହେଇଗଲା, ସମସ୍ତ ଚାଲାକି ଧରା ପଡ଼ିଗଲା। ଶିମୁଲି ଗଛ ମୂଲେ ପଥରର କବାଟ ତିନିଥର ଠୁକ୍ ଠୁକ୍ ଠୁକ୍, ତାପରେ କାଁ କିନା ଉତ୍ତର ପଟକୁ ବୁଲି ପଡ଼ିବ। ହା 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 ହା।
ଆପଣ ଦେଖୁଥିଲେ ବୀର ସୁରେନ୍ଦ୍ର ସାଏ ନାଟକରେ ଆଜ୍ଞା ଯେନ୍ ଅଭିନୟ କରୁଥିଲେ, ତାଙ୍କର ଡାଇଲଗ ସେ କହୁଥିଲେ। ଆଉ ଟଢ଼େଇ ନାଟକର ଗୋଟେ କହିପାରମା?
ହଁ।
ଟଢ଼େଇ ନାଟକର ଡାଇଲଗଟେ କହୁନ୍।
ଟଣେଇ ନାଟରେ ମୁଇଁ ବାରିକ ପାଠ କରସି।
ଆଜ୍ଞା।
କିନ୍ତୁ ବାରିକ ପାଠ ସ୍ତ୍ରୀ ବିଭାଗରେ ବି ହେସି, ଏକଟିଆ ତ ନାଇଁନ କିନ୍ତୁ।
ଯେନ୍ଟା ଆପଣଙ୍କର ଯେନ୍ ସିଙ୍ଗଲ ଯେନ୍ ରୋଲଟା ଅଛି, ସେଟା ଆପଣ କହୁନ୍।
ଶୁଣ। ଆଜ୍ଞା। ଆଜ୍ଞା, ବର୍ତ୍ତମାନ ରଇ ବୁଢ଼ୀ ଚାଲିଛି ଆମର।
ଆଜ୍ଞା।
ସେଟା ଏକଟିଆ ଗୋଟେ ପଦେ ତମକୁ
ଯେନ୍ଟା ଲୋକ୍ ଜାନିଛନ୍ ସେଟା କହ।
ଶୁଣଉଛେ। ହଁ, ରଇ ବୁଢ଼ୀରେ ମୁଇଁ ଦେହରି ପାଠ କରସି। ମା ଗୋ, ଶୁଣ ମୋର୍ ମା, ଗାଁ ଲୋକେ, ମା ତମର ଗାଁକେ ବିରାମାନ କରିଛନ୍। ପାନ୍ ଗଡ଼େ ଖର୍ସି ଟିକେ ଆଣିକିରି ମା ରାସ୍ତା ଟିକେ ଘଷି ନିଅ। ମା, ତୋର ପତିକା ଟିକେ ଦେଖାବୁ ମା। ତୋର ଭକତ ମାନେ ଆସିକିରି ପୂଜା ଖୁଜା ଆଣିକିରି ଯୁଡ଼ା ହାତ କରିଛନ୍। ତୋର ହୁକୁମ ଟିକେ ଶୁଣଉଛେ ମା। ଅଷାଢ଼ 15 ଦିନ ଭୂତ 15 ଦିନ ଯା ବିପଦ ଅଛେ। ଠାନେ ଠାନେ ଗା ଗୋରୁ ଫଟାକୁରାତି ମରିଯିବେ, ଠାନେ ଠାନେ ଝାଡ଼ା ବାତି ହେବା।
ଆର୍ ଚାରିଆଡ଼େ ରଇ ବୁଡ଼ି ବୁଲବା। ଶୁନ ଭକତ ମାନେ, ତୁମକୁ କାଣା କରବା ପଡ଼ବା ଜାଣିଛ? ଗ୍ରାମ ଦେଗୁନ ଟିକେ ହାରି ଗୁହାରି କରବ, ଗାଁର ଚାରିକୁଦି ଟିକେ ଫୁଲି ଜାଲବ, ଏତ୍କି ଟିକେ ତୁମକୁ କରବାର୍ ପଡ଼ବା। ମା ହୁକୁମ ଶୁନେଇଛେ।
ଇ ମହାନ କଳାକାର କାର୍ତ୍ତିକ ଭୂୟାଙ୍କୁ,
ସବୁ ସବୁ।
ଇ ମହାନ କଳାକାର ଶ୍ରୀଯୁକ୍ତ କାର୍ତ୍ତିକ ସାହୁଙ୍କୁ ଆମେ ତାଙ୍କର ଗାଁରେ ଭେଟିଥିଲୁ ଆର୍ ତାଙ୍କର ଇ ସାକ୍ଷାତକାର ଦେଇଥିବାର ଲାଗି ଆମେ କୋଶଲ ଟିଭି ତରଫରୁ ଆଜ୍ଞାକୁ କୃତଜ୍ଞତା ଜ୍ଞାପନ କରୁଛୁ। ଆର୍ ତାଙ୍କର ଆଗଲି ଜୀବନ, କଳା ଜୀବନ ସୁଖମୟ ହଉ, ଇଟା ଆମେ କାମନା କରୁଛୁ। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର।
ସମସ୍ତଙ୍କୁ ଜୁହାର। କୋଶଲ ଟିଭି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଅଞ୍ଚଳର ଜଣେ ନାମୀ କଳାକାରକୁ ଆମେ ଭେଟିଛୁ। ସେ ଏନ୍ତା ଜଣେ ବ୍ୟକ୍ତିତ୍ୱବାନ ଯେ ଦୀର୍ଘ 30-35 ବର୍ଷ ଧରି ନିଜର ନାଟକ କଳା ପ୍ରଦର୍ଶନ, ନାଟକ ଜୀବନର କଳା ପ୍ରଦର୍ଶନ ବିଭିନ୍ନ ମଞ୍ଚରେ କରିଛନ୍। ଆଉ ସେ ଆଜ୍ଞାକୁ ଆଜି ଆମେ ଭେଟୁଛୁଁ। ଆସୁନ୍ ଶୁଣମା ଆଜ୍ଞା ତାଙ୍କର କଳା ଜୀବନରେ କାଣା କାଣା କରିଛନ୍, ଆମେ ତାକୁ ଆମେ ଭେଟମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର।
ଆଜ୍ଞାଙ୍କ ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ହଉଛେ ରେଶମ ଗାଁ, ଭେଡ଼େନ ବ୍ଲକ, ଥାନା ଭେଡ଼େନ।
ଆଜ୍ଞା।
ହେଲେ ମୋର୍ ଗାଁଟା ହଉଛେ ରେଶମ ଗ୍ରାମ ପଞ୍ଚାୟତର ମୁଇଁ ଗୋଟେ କଳାକାରଟେ। ହେଲେ ମୋର୍ ଗୁରୁ ଭଗବାନ ସାହୁ, ତାଙ୍କଠାନେ ମୁଇଁ ଅଭିନୟ କରି କରି ଏତ୍କି ଦିନ ତକ ଆସିଲିନ। ଗୁରୁ ଆର୍ ନାଇଁନ ବର୍ତ୍ତମାନ, ଇହାନି ଆମେ ଚାଲୁଛି। ହଉ ଠିକ୍।
ଆଚ୍ଛା, ଆପଣଙ୍କର କଳା ଜୀବନ କେତେ ବରଷ ହେଲାନ ଆର୍ କେଭୁ ମୂଲ କରିଥିଲେ?
ଆଜ୍ଞା। ମୋରଟା ହେଇଗଲାନ ଆଜ୍ଞା 31-32 ବଛର।
31-32 ବରଷ ହେଲାନ।
ଆଜ୍ଞା।
କେଭୁ ମୂଲ କରିଥିଲେ? କେଡ଼େ ଆପଣ ସେ ସମୟରେ କେତେ ବୟସ ଆପଣଙ୍କ ହେଇଥିଲା?
ବିହା ନାଇଁ ଆଜ୍ଞା।
ଆଚ୍ଛା।
ହଁ।
ଆପଣ କେତେଟା ମଞ୍ଚରେ ଆପଣଙ୍କର ମାନେ କଳା ପ୍ରଦର୍ଶନ କରିସାରିଛନ୍ ଆପଣ?
ମୋରଟା 35-4 ହଜାର ହେବନ ଆଜ୍ଞା।
ଆଚ୍ଛା।
ଆଜ୍ଞା, ପ୍ରତ୍ୟେକ ନାଟକରେ ଅଭିନୟ ମୁଇଁ କରସି। ମୁଇଁ କମେଡ଼ିଆନ୍ ପାର୍ଟ କରସି।
କମେଡି ପାର୍ଟ କରୁଛନ୍ ଆପଣ?
କମେଡି ପାର୍ଟ କରସି।
ଆଜ୍ଞା। ଆଚ୍ଛା, ସେଇ ସମୟରେ ଆମ ନାଟ୍ୟ ମହର୍ଷି ଭଗବାନ ସାହୁ ଙ୍କର ଗୋଟେ ନାଟକ ବହୁତ ଲୋକପ୍ରିୟ ହୋଇପାରିଥିଲା, ଯେନ୍ଟାକି ଟଣେଇ ଆଉ ବୀର ସୁରେନ୍ଦ୍ର ସାଏ।
ଆଜ୍ଞା। ହଁ। ଟଣେଇ। ସୁରେନ୍ଦ୍ର ସାର୍।
ଆଚ୍ଛା, ବୀର ସୁରେନ୍ଦ୍ର ସାଏରେ ଆପଣ କାଣା ଅଭିନୟ କରୁଥିଲେ?
ଆଜ୍ଞା, ବି ସୁରେନ୍ଦ୍ର ସାର୍ ମୁଇଁ ମୋହନ କରିଥିଲି। ବର୍ତ୍ତମାନ ବି ସୁରେନ୍ଦ୍ର ସାର୍ ଚାଲିଛେ। ମୁଇଁ ମୋହନ ସିଂର ଡାୟଲଗଟେ ମୁଇଁ ଶୁଣଉଛେ।
ମୋହନ ସିଂର ଆଜ୍ଞା, କହୁନ୍।
ଏଇ ହେଉଛି ଦୟାନିଧି ମେହେର, ଯିଏକି ସୁରେନ୍ଦ୍ର ସାର ଦକ୍ଷିଣ ହାତ କହିଲେ ଚଲିବ। ମାତ୍ର 1000 ଟଙ୍କା ଲୋଭରେ ପଡ଼ି ସୁରେନ୍ଦ୍ର ସାଏ କୋଉ ବାଟେ ଯାଆନ୍ତି, କୋଉ ବାଟେ ଫେରନ୍ତି, ସବୁ କିଛି କହିଗଲା। ଏଥର ଦେଖିବି ସୁରେନ୍ଦ୍ର ସାଏ, ତୁମର କେତେ ବୁଦ୍ଧି, କେତେ ଚାଲାକି। ସମସ୍ତ ଗୁପ୍ତପଥ ଖୋଲା ହେଇଗଲା, ସମସ୍ତ ଚାଲାକି ଧରା ପଡ଼ିଗଲା। ଶିମୁଲି ଗଛ ମୂଲେ ପଥରର କବାଟ ତିନିଥର ଠୁକ୍ ଠୁକ୍ ଠୁକ୍, ତାପରେ କାକିନା ଉତ୍ତର ପଟକୁ ବୁଲି ପଡ଼ିବ। ହା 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 ହା।
ଆପଣ ଦେଖୁଥିଲେ ବୀର ସୁରେନ୍ଦ୍ର ସାଏ ନାଟକରେ ଆଜ୍ଞା ଯେନ୍ ଅଭିନୟ କରୁଥିଲେ, ତାଙ୍କର ଡାଇଲଗ ସେ କହୁଥିଲେ। ଆଉ ଟଢ଼େଇ ନାଟକର ଗୋଟେ କହିପାରମା?
ହଁ।
ଟଢ଼େଇ ନାଟକର ଡାଇଲଗଟେ କହୁନ୍।
ଟଣେଇ ନାଟରେ ମୁଇଁ ବାରିକ ପାଠ କରସି।
ଆଜ୍ଞା।
କିନ୍ତୁ ବାରିକ ପାଠ ସ୍ତ୍ରୀ ବିଭାଗ ବି ହେସି, ଏକଟିଆ ତ ନାଇଁନ କିନ୍ତୁ।
ଯେନ୍ଟା ଆପଣଙ୍କର ଯେନ୍ ସିଙ୍ଗଲ ଯେନ୍ ରୋଲଟା ଅଛି, ସେଟା ଆପଣ କହୁନ୍।
ଶୁଣ। ଆଜ୍ଞା। ଆଜ୍ଞା, ବର୍ତ୍ତମାନ ରଇ ବୁଢ଼ୀ ଚାଲିଛି ଆମର।
ଆଜ୍ଞା।
ସେଟା ଏକଟିଆ ଗୋଟେ ପଦେ ତମକୁ
ଯେନ୍ଟା ଲୋକ୍ ଜାନିଛନ୍ ସେଟା କହ।
ଶୁନଉଛେଁ। ହଁ, ରଇ ବୁଢ଼ୀରେ ମୁଇଁ ଦେହରି ପାଠ କରସି। ମା ଗୋ, ଶୁନ ମୋର୍ ମା, ଗାଁ ଲୁକେ, ମା ତମର ଗାଁକେ ବିରାମାନ କରିଛନ୍। ପାନ୍ ଗଡ଼େ ଖର୍ସି ଟିକେ ଆଣିକିରି ମା ରାସ୍ତା ଟିକେ ଘଷି ନିଅ। ମା, ତୋର ପତିକା ଟିକେ ଦେଖାବୁ ମା। ତୋର ଭକତ ମାନେ ଆସିକିରି ପୂଜା ଖୁଜା ଆଣିକିରି ଯୁଡ଼ା ହାତ କରିଛନ୍। ତୋର ହୁକୁମ ଟିକେ ଶୁଣଉଛେ ମା। ଅଷାଢ଼ 15 ଦିନ ଭୂତ 15 ଦିନ ଯାକ ବିପଦ ଅଛେ। ଠାନେ ଠାନେ ଗା ଗୋରୁ ଫଟାକୁରାତି ମରିଯିବେ, ଠାନେ ଠାନେ ଝାଡ଼ା ବାତି ହେବା ଆର୍ ଚାରିଆଡ଼େ ରଇ ବୁଡ଼ି ବୁଲବା। ଶୁନ ଭକତ ମାନେ, ତୁମକୁ କାଣା କରବା ପଡ଼ବା ଜାଣିଛ? ଗାଁ ଦେଗୁନ ଟିକେ ହାରି ଗୁହାରି କରବ, ଗାଁର ଚାରିକୁଦି ଟିକେ ଫୁଲି ଜାଲବ। ଏତ୍କି ଟିକେ ତୁମକୁ କରବାର ପଡ଼ବା। ମା ହୁକୁମ ଶୁନେଇଛି।
ଇ ମହାନ କଳାକାର କାର୍ତ୍ତିକ ଭୂୟାଙ୍କୁ
ସବୁ ସବୁ।
ଇ ମହାନ କଳାକାର ଶ୍ରୀଯୁକ୍ତ କାର୍ତ୍ତିକ ସାହୁଙ୍କୁ ଆମେ ତାଙ୍କର ଗାଁରେ ଭେଟିଥିଲୁ ଆର୍ ତାଙ୍କର ଇ ସାକ୍ଷାତକାର ଦେଇଥିବାର ଲାଗି ଆମେ କୋଶଲ ଟିଭି ତରଫରୁ ଆଜ୍ଞାକୁ କୃତଜ୍ଞତା ଜ୍ଞାପନ କରୁଛୁଁ। ଆର୍ ତାଙ୍କର ଆଗଲି ଜୀବନ, କଳା ଜୀବନ ସୁଖମୟ ହଉ, ଇଟା ଆମେ କାମନା କରୁଛୁଁ। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର, ଜୁହାର, ଜୁହାର।